ଈଶ୍ୱର ମାନଙ୍କ ଧନ୍ୟବାଦ ହଉ। ମଙ୍ଗଳକାରୀ ପରମେଶ୍ୱର ଆମକୁ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ଜୀବିତ ମାନଙ୍କ ରଖି ନାମସ୍ଥାନ ଦେଇଛନ୍ତି, ସମସ୍ତ ପ୍ରକାର ସୁରକ୍ଷା ଆମକୁ ଦେଇ ସକାଶେ ସେଇ ପରମେଶ୍ୱର ମାନଙ୍କୁ ଧନ୍ୟବାଦ ହଉ, ତାଙ୍କର ପ୍ରଶଂସା ହଉ। ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ନାମରେ ସ୍ୱାଗତ କରେ ଆଜିର ଅଧ୍ୟୟନ ମଧ୍ୟକୁ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ପରମେଶ୍ୱରଙ୍କର ଗୃହ, ପରମେଶ୍ୱରଙ୍କର ଗୃହ। ତେଣୁକରି ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆଜିର ଅଧ୍ୟୟନ ମଧ୍ୟକୁ ଯିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟା କର ପ୍ରଭୁ। ତୁମେ ଯେଉଁ ସୁଯୋଗ ସମୟ ଦେଇଛ ସେଥିପାଇଁ ଧନ୍ୟବାଦ କରୁଛୁ। ପୁଣି ପ୍ରଭୁ, ଯେତେ ସମୟ ତୁମ ପାଖରେ ବସିବୁ ପ୍ରଭୁ, ତୁମର ଉପସ୍ଥିତି ଦିଅ ପ୍ରଭୁ, ମୋତେ କହିବା ଶକ୍ତି ଦିଅ। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମର ସେଇ ଉପସ୍ଥିତି ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଅନୁଗ୍ରହ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହେବ। ସମସ୍ତ ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଖ୍ରୀଷ୍ଟ ସ୍ତୁତି କରୁଛୁ, ଆମେନ୍। ଗୋଟେ ବିଷୟ, ପରମେଶ୍ୱରଙ୍କ ଗୃହ। ଆସନ୍ତୁ ବାଇବଲରୁ ଗୋଟେ ଅଂଶ ପାଠ କରିବା, ଗୀତସଂହିତା 122 ପର୍ବ 1 ପଦ। ଏଥିରେ ଲେଖାଯାଏ, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ଗୀତ ରଚକ ସ୍ଥାନରେ ଗୋଟେ କଥା କହୁଛନ୍ତି, ଯଦି ବି ଏଟା ଆରୋହଣର ଗୀତ, ଆଉ ଏଠି ଗୀତ ରଚକ ଗୋଟେ କଥା ଦାଉଦ ରଚିତ ବୋଲି ଲେଖାଯାଉଛି, ତଥାପି ଗୀତ ରଚକ ଗୋଟେ କଥା ଏଠି କୁହନ୍ତି, ଆସ ଆମେମାନେ ସଦାପ୍ରଭୁ ଗୃହକୁ ଯିବା, ଏହି କଥା ଲୋକମାନେ ମୋତେ କହିଲା ବେଳେ ମୁଁ ଆନନ୍ଦିତ ହେଲି। ଗୀତ ରଚକ ଗୋଟେ କଥା କହୁଛନ୍ତି, ମୁଁ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ଲୋକମାନେ ମୋତେ କହିଲେ ମୁଁ ଆନନ୍ଦିତ ହେଲି। ୟା ପୂର୍ବରୁ ଗୋଟେ ବିଷୟ ଆମେ ଚିନ୍ତା କରିଥିଲୁ ଯେ ଉପାସନାକୁ ଆମେ କିପରି ଯିବା। ତା ପୂର୍ବରୁ ଗୋଟେ ବିଷୟ ଆମେ ଆଲୋଚନା କରିଥିଲୁ ଯେ ପ୍ରକୃତ ବା ଆତ୍ମିକ ଉପାସନା କଣ, ଆତ୍ମିକ ଉପାସନା କଣ। ଆଉ ତାପରେ ଦେଖିଥିଲୁ ଯେ ଉପାସନାକୁ ଆମେ କିପରି ଯିବା। ଆଉ ଆଜି ଆମେ ଚିନ୍ତା କରିବା ଯେ ପରମେଶ୍ୱରଙ୍କର ଗୃହ, ଈଶ୍ୱର ଯୋଉ ସ୍ଥାନରେ ରୁହନ୍ତି ସେଇଟା ହଉଛି କଣ? ପରମେଶ୍ୱରଙ୍କ ଗୃହ। ଈଶ୍ୱର କେବଳ ଚାରି କାନ୍ଥ ମଧ୍ୟରେ ରୁହନ୍ତି ନାହିଁ, ସେ ପ୍ରତ୍ୟେକ ମନୁଷ୍ୟର ହୃଦୟରେ ରୁହନ୍ତି। ପ୍ରତ୍ୟେକ ମନୁଷ୍ୟ ହୃଦୟରେ ମଧ୍ୟ ସେ ରୁହନ୍ତି। ତେଣୁକରି ଦାଉଦ ବା ଗୀତ ରଚକ ସ୍ଥାନରେ କହୁଛନ୍ତି, ଆସ ଆମେ ପରମେଶ୍ୱରଙ୍କ ଗୃହକୁ ଯିବୁ ଯାଉ, ଏଇ କଥା ଶୁଣିଲା ବେଳେ ମୁଁ ଆନନ୍ଦିତ ହେଲି। କାହିଁକି ସେ ଆନନ୍ଦ ହେଲେ? ପରମେଶ୍ୱରଙ୍କ ଗୃହରେ ଏପରି କଣ ବିଷୟ ଅଛି ତାଙ୍କର ମନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି? ଆଜି ଯେତେବେଳେ ଆମେ ଲୋକମାନଙ୍କୁ ଦେଖୁ ଉପାସନାକୁ ଆସନ୍ତି, ନିରାଶ ହତାଶ ହେଇକି ବସନ୍ତି, ମନରେ ଆନନ୍ଦ ନାହିଁ, ଶାନ୍ତି ନାହିଁ, ସୁଖ ନାହିଁ, ସ୍ୱାଚ୍ଛନ୍ଦ୍ୟ ନାହିଁ, କିଛି ନାହିଁ। ଅନେକ ସମୟରେ ଆମ ମଣ୍ଡଳୀରେ ଗୋଟେ କଥା କୁହେ ଯେ ପରମେଶ୍ୱରଙ୍କ ଗୃହ ଆସିଛୁ, ଆଜି କାହିଁକି ଆମ ମନରେ ଆନନ୍ଦ କାହିଁକି ନାହିଁ? ଯଦି ଆମେ ପାଳକକୁ ସନ୍ତୁଷ୍ଟ କରିବା ପାଇଁ ଯାଉଛୁ ବା ବାପା ମାକୁ ବା ପରିବାରରେ ସ୍ତ୍ରୀ ସ୍ୱାମୀକୁ, ସ୍ୱାମୀ ସ୍ତ୍ରୀକୁ ବା ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଆମେ ଯାଉଛୁ, ତେବେ ମନରେ କେବେ ଆନନ୍ଦ ନଥିବ। ଆମେ ଯଦି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଉଛୁ, ତେବେ ମନରେ ଆନନ୍ଦ ଥିବ। ଗୀତ ରଚକ କହୁଛନ୍ତି, ମୁଁ ଆନନ୍ଦିତ ହେଲି। କାହିଁକି ସେ ଆନନ୍ଦ ହେଲେ? ଆମେ ଦେଖିବା ଯେ ପରମେଶ୍ୱରଙ୍କ ଗୃହରେ କଣ ଅଛି। ସେଠି କାହିଁକି ଯୋଉମାନେ ଯାଆନ୍ତି ନିରାଶ ଲୋକ ଆନନ୍ଦରେ ଫେରିକି ଆସନ୍ତି, ହତାଶ ହେଇଥିବା ଲୋକ ଆଶା ନେଇକି ଆସନ୍ତି, ଭରସାହୀନ ଲୋକମାନେ ଭରସା ପାଆନ୍ତି, ଦୁଃଖରେ ଭାଙ୍ଗି ପଡ଼ିବା ଲୋକମାନେ ହସିକି ଫେରନ୍ତି। କାହିଁକି? ପରମେଶ୍ୱରଙ୍କ ଗୃହରେ କଣ ଅଛି? ପ୍ରଥମ ବିଷୟ ହଉଛି କଣ ନା ପରମେଶ୍ୱରଙ୍କ ଗୃହରେ ସନ୍ତୁଷ୍ଟତାର ଗୃହ। ପରମେଶ୍ୱରଙ୍କ ଗୃହ ହଉଛି ସନ୍ତୁଷ୍ଟତାର ଗୃହ, ଯୋଉଠି ସନ୍ତୁଷ୍ଟତା ଅଛି।
ତେଣୁକରି ଗୀତ ରଚକ କୁହନ୍ତି ତାର 36 ପର୍ବର 8 ପଦରେ, ସେମାନେ ତୁମ୍ଭ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବେ, ପୁଣି ତୁମ୍ଭେ ସେମାନେ ଆପଣା ଆନନ୍ଦ ନଦୀର ଜଳ ସେମାନେ ପାନ କରାଇବ। ପରମେଶ୍ୱରଙ୍କର ଗୃହରେ ସନ୍ତୁଷ୍ଟତା ଅଛି। କାହିଁକି ନା ପୁଷ୍ଟିକର ଖାଦ୍ୟ ଅଛି। ଯୀଶୁଙ୍କୁ ଯେତେବେଳେ ଶୈତାନ ପରୀକ୍ଷା କଲେ, ଆଉ ସେତେବେଳେ ସେ ଲେବୀୟ ପୁସ୍ତକର ଗୋଟେ କଥା ଯୀଶୁ ଆଣି ତାଙ୍କୁ କହିଲେ। କଣ କହିଲେ ଯେ ଶୈତାନକୁ କହିଲେ ଯେ ତୁମେ କଣ କର, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ସେ କଣ କରିବ? ବଞ୍ଚିବ। ଈଶ୍ୱରଙ୍କର ମୁଖର ବାକ୍ୟ ବା ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ଜଣେ ଆତ୍ମିକ ଜୀବନରେ ସେ ପରିପକ୍ୱତା ପୁଷ୍ଟିଯୁକ୍ତ ହବ। ତେଣୁକରି ପରମେଶ୍ୱରଙ୍କ ଗୃହରେ କଣ ଅଛି? ସନ୍ତୁଷ୍ଟତା ଅଛି। ତେଣୁକରି ଗୀତ ରଚକ କହୁଛନ୍ତି, ମୁଁ ପରମେଶ୍ୱରଙ୍କ ଗୃହକୁ ଯିବା ବୋଲି ମୋତେ ଲୋକମାନେ କହିଲେ, ମୁଁ ଆନନ୍ଦିତ ହେଲି। ପରମେଶ୍ୱରଙ୍କର ଗୃହ ଯୋଉଠି ଉପାସନା ହଉଛି, ପ୍ରଭୁଙ୍କ ଲୋକମାନେ ଏକତ୍ର ବସି ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି, ଗୌରବ କରୁଛନ୍ତି। ସେ ସ୍ଥାନରେ କଣ ଅଛି? ସନ୍ତୁଷ୍ଟତା ଅଛି। ଅନେକ ସମୟରେ ମନୁଷ୍ୟ କଣ ହୁଏ? ଅସନ୍ତୁଷ୍ଟ ହୋଇଯାଆନ୍ତି। ଅନେକ ଲୋକମାନେ ଛୋଟ ଛୋଟ ବିଷୟରେ ଅସନ୍ତୁଷ୍ଟ ହୋଇଯାଆନ୍ତି। କିନ୍ତୁ ପରମେଶ୍ୱରଙ୍କ ଗୃହରେ କଣ ଅଛି? ସନ୍ତୁଷ୍ଟତା ଅଛି। ଏ ସନ୍ତୁଷ୍ଟ ପାଇବା ପାଇଁ ଇଚ୍ଛା ଆପଣଙ୍କର ଜୀବନରେ, ତେବେ ଆମକୁ ପରମେଶ୍ୱରଙ୍କ ଗୃହକୁ ଯିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହଉଛି କଣ ନା ପରମେଶ୍ୱରଙ୍କ ଗୃହ ପ୍ରଶଂସାର ଗୃହ, ଯୋଉଠି ପରମେଶ୍ୱରଙ୍କୁ ପ୍ରଶଂସା କରାଯାଏ ଆଉ ପରମେଶ୍ୱର କଣ କରନ୍ତି? ମନୁଷ୍ୟକୁ ମଧ୍ୟ ପ୍ରଶଂସା କରନ୍ତି। ବାଇବେଲରେ ଲେଖାଯାଉଛି ଗୀତସଂହିତା 135 ପର୍ବ ତାର 1 ପଦରୁ 3 ପଦ ଭିତରେ, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ତୁମେମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କର, ହେ ସଦାପ୍ରଭୁଙ୍କ ଦାସମାନେ, ତାହାଙ୍କ ପ୍ରଶଂସା କର। ସଦାପ୍ରଭୁଙ୍କ ଗୃହରେ, ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହ ପ୍ରାଙ୍ଗଣରେ ସେବା କରୁଥାଅ ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର, କାରଣ ତାହା ମନୋହର। ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ତାଙ୍କର ଏଇଟା ହଉଛି କଣ ନା ମନୋହର ବିଷୟ। ଆମେ ଯେତେବେଳେ ପରମେଶ୍ୱରଙ୍କ ଗୃହକୁ ଯାଉ, କଣ ପାଇଁ ନା ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ, ପରମେଶ୍ୱରଙ୍କୁ ଗୌରବ କରିବା ପାଇଁ, ତାଙ୍କ ସ୍ତୁତି କରିବା ପାଇଁ। ପରମେଶ୍ୱରଙ୍କ ଗୃହ ଗୋଟେ ପ୍ରଶଂସା କରିବାର ସ୍ଥାନ ଅଟେ, ପ୍ରଶଂସା କରିବାର ସ୍ଥାନ ଅଟେ। ଯେତେବେଳେ ସେ ପାପିନୀ ସ୍ତ୍ରୀ ଲୋକ ଆଉ ଯେତେବେଳେ ସେଇ ଫାରସୀ ସିମୋନ ଘରେ ଯୀଶୁ ଖ୍ରୀଷ୍ଟ ବସିଛନ୍ତି ଆଉ ଭୋଜନରେ ବସିଛନ୍ତି, ଆଉ ତାଙ୍କୁ ସେ ନିମନ୍ତ୍ରଣ କରି ନେଇଛନ୍ତି, ଆଉ ତାଙ୍କର ପାଦ ପାଖେ ଜଣେ ସେଇ ସ୍ଥାନରେ ଥିବା ଜଣେ ପାପିନୀ ସ୍ତ୍ରୀ ଲୋକ ଆସି କଣ କରୁଛନ୍ତି ନା ତାଙ୍କର ଯୀଶୁଙ୍କର ପାଦକୁ ଆଉ ସେ ଆଙ୍କି ଲୁହରେ ପୋଛି ଦଉଛନ୍ତି, ଧୋଇ ଦଉଛନ୍ତି, ମସ୍ତକର କେଶରେ ପୋଛି ଦଉଛନ୍ତି ଆଉ ସୁଗନ୍ଧ ତୈଳ ଲଗାଉଛନ୍ତି। ଲୋକମାନେ ତାକୁ ନିନ୍ଦା କଲେ, ପରିହାସ କଲେ। କିନ୍ତୁ ଯୀଶୁ ଗୋଟେ କଥା କହିଲେ, ତୁମେ ଶାନ୍ତିରେ ଚାଲିଯାଅ, ତୁମେ ଶାନ୍ତିରେ ଚାଲିଯାଅ। ଲୂକ 7 ପର୍ବରେ ଲେଖାଯାଉଛି, ତୁମର ବିଶ୍ୱାସ ତୁମକୁ କଣ କରିଛି? ତୁମର ବିଶ୍ୱାସ ତୁମକୁ ରକ୍ଷା କରିଛି। ଅନ୍ୟ ପକ୍ଷରେ ମାର୍କ 14 ପର୍ବରେ, ଯୋହନ 12 ପର୍ବରେ, ପୁଣି ମାଥିଉରେ ଲେଖାଯାଉଛି ମରିୟମଙ୍କ ବିଷୟରେ। ଯଦି ବି ସବୁ ଜାଗାରେ ସେ ବିଷୟ ଲେଖା ନାହିଁ, କେବଳ ମାର୍କ ପୁସ୍ତକ ଲେଖାଯାଇଛି। ଯେତେବେଳେ ତାଙ୍କର ସେଇ ବହୁମୂଲ୍ୟ ତୈଳ ଢାଳି ଦଉଛନ୍ତି ଆଉ ଲୋକମାନେ କହୁଛନ୍ତି ଏଇଟା ଗରିବମାନଙ୍କୁ ଦିଆଯାଇଥାନ୍ତା, ଏତେ ଟଙ୍କାରେ କାହିଁ ନଷ୍ଟ କରୁଛ? ମାତ୍ର ଯୀଶୁ ଗୋଟେ କଥା କହିଲେ, ଯେତେ ଜାଗାରେ ମୋର ସୁସମାଚାର ତୁମେ ପ୍ରଚାର କରିବ, ଏଇ ସ୍ତ୍ରୀ ଲୋକର ବିଷୟ, ଏଇ ସ୍ତ୍ରୀ ଲୋକ କରିଥିବା କାର୍ଯ୍ୟ ବିଷୟରେ ମଧ୍ୟ ତୁମେ କଣ କରିବ? ପ୍ରଚାର କରିବ।
ଖ୍ରୀଷ୍ଟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଗୃହ କଣ ଅଛି? ପ୍ରଶଂସାର ଗୃହ ସେ ପରମେଶ୍ୱରଙ୍କ ଗୃହ। ତୃତୀୟ ବିଷୟ ହଉଛି କଣ? ସ୍ତୁତିର ଗୃହ। ପରମେଶ୍ୱରଙ୍କ ଗୃହ ସ୍ତୁତିର ଗୃହ। ପ୍ରଶଂସା କରିବା ଏବଂ ସ୍ତୁତି କରିବା। ପରମେଶ୍ୱରଙ୍କ ଗୃହ କଣ ନା ସ୍ତୁତି କରିବାର ଗୃହ। ତେଣୁକରି ବାଇବେଲ ଲେଖାଯାଉଛି ଗୀତସଂହିତା 55:14 ପଦରେ, ଆମ୍ଭେମାନେ ଏକତ୍ର ମଧୁର ମନ୍ତ୍ରଣା କଲୁ, ଜନତା ସଙ୍ଗେ ପରମେଶ୍ୱରଙ୍କ ଗୃହରେ ଗମନାଗମନ କଲୁ। ଈଶ୍ୱରଙ୍କର ସ୍ତୁତିର ଗୃହ ହେଉଛି ପରମେଶ୍ୱରଙ୍କର ଗୃହ, ଯୋଉଠି ଆମେ ପରମେଶ୍ୱରଙ୍କର ସ୍ତୁତି କରିପାରିବା। ଆତ୍ମାରେ ପରିପୂର୍ଣ୍ଣ ଏ ଲୋକମାନେ ସ୍ତୁତି କରନ୍ତି। ଲେଖା ହଉଛି, ଜନତା ସଙ୍ଗେ ପରମେଶ୍ୱରଙ୍କର ଗୃହରେ ଆମେ କଣ କଲୁ? ଗମନାଗମନ କଲୁ। ସ୍ତୁତି କରିବା ଦ୍ୱାରା ପରମେଶ୍ୱରଙ୍କ ଗୃହରେ ଆମେ କଣ କରୁ ନା ପରମେଶ୍ୱରଙ୍କ ଗୃହ ସ୍ତୁତିର ଗୃହ ବା ପ୍ରଶଂସାର ଗୃହ। ଚତୁର୍ଥ ବିଷୟ ହଉଛି କଣ ନା ପରମେଶ୍ୱରଙ୍କ ଗୃହ ହଉଛି କଣ? ଭେଟି ଦେବାର ଗୃହ। ଭେଟି ଦେବାର ଗୃହ। ଗତ ଦିନ ଆମେ ସେ ବିଷୟରେ ଅଧିକ ଚିନ୍ତା କରିଛୁ, ତେଣୁକରି କେବଳ ଖାଲି ଅଳ୍ପ ମୁଁ କହିବି। ଗୀତସଂହିତା 66 ପର୍ବର 13 ପଦ 14 ପଦ ଲେଖାଯାଉଛି, ମୁଁ ହୋମବଳି ନେଇ ତୁମ୍ଭ ଗୃହକୁ ଆସିବି, ମୁଁ ସଙ୍କଟରେ ଥିଲାବେଳେ ମୋ ଓଷ୍ଠାଧର ଯାହା ଉଚ୍ଚାରଣ କରିଅଛି ଓ ମୋ ମୁଖ ଯାହା କହିଅଛି, ମୋର ସେଇ ସବୁ ମାନତ ତୁମ୍ଭ ଉଦ୍ଦେଶ୍ୟରେ ପୂର୍ଣ୍ଣ କରିବି। ଗୀତରଚକ କହୁଛନ୍ତି, ମୋର ହୋମବଳି ମୁଁ କଣ କରିବି? ତୁମ ଗୃହକୁ ମୁଁ ଆଣିବି। ମୁଁ ହୋମବଳି ନେଇ ତୁମ ଗୃହକୁ ନେଇକି ମୁଁ ଆସିବି। ମୁଁ ସଙ୍କଟ ସମୟରେ ଯାହା ମାନତ କରିଛି, ଅନେକ ଲୋକମାନେ ମାନତ କରନ୍ତି ଯେ ପ୍ରଭୁ, ତୁମେ ମୋତେ ଯଦି ଏଇ ସଙ୍କଟ ମୁହୂର୍ତ୍ତରୁ ତୁମେ ମୋତେ ରକ୍ଷା କରିବ, ମୁଁ ତୁମକୁ ଏଇ ବିଷୟ ଦେବି। ଅନେକ ଲୋକମାନେ ପ୍ରତିଜ୍ଞା କରନ୍ତି ଯେ ପ୍ରଭୁ, ତୁମେ ଯଦି ମୋତେ ଏଇ ସମସ୍ତ ରକ୍ଷା କରିବ, ମୁଁ ତୁମ ନିକଟରେ ପ୍ରାର୍ଥନା କରିବି, ତୁମ ନିକଟରେ ମୁଁ ନିଜକୁ ସମର୍ପଣ କରିଦେବି। କିନ୍ତୁ ଅନେକ ସମୟରେ ସେ ମାନତକୁ ରକ୍ଷା କରିପାରନ୍ତି ନାହିଁ। ତେଣୁକରି ପରମେଶ୍ୱରଙ୍କର ଗୃହ ହେଉଛି ଉପଯୁକ୍ତ ସ୍ଥାନ, ଯେଉଁଠି ଆମମାନଙ୍କର ଭେଟିକୁ ନେଇ ଆମେ ଯାଇପାରିବା, ଆମମାନଙ୍କର ଭେଟିକୁ ଆମେ ସେଇ ସ୍ଥାନ ଦେଇପାରିବା। ୟା ସମ୍ବନ୍ଧରେ ଯଦି ଅଧିକ ଜାଣିବା ପାଇଁ ଇଚ୍ଛା, କଣ୍ଟାକ୍ଟ କଲେ ଆମେ ଜଣାଇ ପାରିବୁ। ମାତ୍ର ଯେହେତୁ ବାକ୍ୟ ଆମେ ଚୁମ୍ବକରେ ଅଳ୍ପ ଅଳ୍ପ ବିଷୟ ଆମେ ଆଉଟଲାଇନ୍ ଭାବରେ ଆମେ ଦେଖୁଛୁ। ତେଣୁକରି ପଞ୍ଚମ ବିଷୟ ହେଉଛି କଣ? ପବିତ୍ରତାର ଗୃହ। ପରମେଶ୍ୱରଙ୍କ ଗୃହ ଗୋଟେ ପବିତ୍ରତାର ଗୃହ, ଯୋଉଠି ପବିତ୍ରତା ଅଛି। ଗୀତସଂହିତା 93:5 ପଦ ଲେଖାଯାଉଛି, ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ, ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ୍ଭ ଗୃହର ଶୋଭା। ଗୀତରଚକ କହୁଛନ୍ତି ଯେ ପବିତ୍ରତା ତୁମ୍ଭ ଗୃହର କଣ ଶୋଭା ଅଟେ। ପରମେଶ୍ୱରଙ୍କ ଗୃହରେ କଣ ଅଛି? ପବିତ୍ରତା ଅଛି, ଯୋଉଠି କୌଣସି ମନ୍ଦତା ରୁହେ ନାହିଁ। ତେଣୁକରି ଯିଶାଇୟକୁ ପ୍ରଭୁ କହୁଛନ୍ତି, ପ୍ରଥମ ପର୍ବରେ ଯିଶାଇୟ ପୁସ୍ତକ ଲେଖାଯାଉଛି ଯେ ପ୍ରଭୁ ଗୋଟେ କଥା କହୁଛନ୍ତି, କିଏ ତୁମମାନଙ୍କୁ କହିଲେ ମୋର ମାଙ୍ଗଳ ଆସି ପାଦ ଦଳି ଦଳି କରିବା ପାଇଁ? ତୁମମାନଙ୍କର ହସ୍ତ ରକ୍ତରେ ପରିପୂର୍ଣ୍ଣ, ତୁମର ମନ ପଶାତରେ ପରିପୂର୍ଣ୍ଣ। ଆଜି କଣ ଭୁଲ ବିଷୟ ନେଇ ଆମେ ପରମେଶ୍ୱର ଗୃହକୁ ଯାଉଛୁ କି? ଅସଜଡ଼ା ଜୀବନକୁ ନେଇ ଆଜି ପରମେଶ୍ୱର ଗୃହକୁ ଆମେ ଯାଉଛୁ କି? ପରମେଶ୍ୱର ଗୃହ ଏକ ପବିତ୍ରତାର ଗୃହ। ଷଷ୍ଠ ବିଷୟ ହେଉଛି କଣ? ପରମେଶ୍ୱର ଗୃହ ସାକ୍ଷ୍ୟ ଦେବାର ଗୃହ। ଅନେକ ଲୋକମାନେ ଉପକାର ପାଆନ୍ତି, ମାତ୍ର ସାକ୍ଷ୍ୟ ଦିଅନ୍ତି ନାହିଁ। ପରମେଶ୍ୱର ଗୃହ କଣ ନା ସାକ୍ଷ୍ୟ ଦେବାର ଗୃହ। ତେଣୁକରି ଗୀତରାଜା ଗୋଟେ କଥା କୁହନ୍ତି, ଗୀତସଂହିତା 116:17 ପଦରୁ ଆଉ ତାର 19 ପଦରେ ଲେଖାଯାଉଛି, ମୁଁ ତୁମ୍ଭ ନିକଟରେ ଧନ୍ୟବାଦର ବଳି ଉତ୍ସର୍ଗ କରିବି, ମୁଁ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବି, ମୁଁ ତାହାଙ୍କ ଲୋକମାନଙ୍କ ସାକ୍ଷାତରେ ସଦାପ୍ରଭୁଙ୍କ ଗୃହ ପ୍ରାଙ୍ଗଣରେ, ହେ ଜେରୁସାଲମ, ତୁମ ମଧ୍ୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣା ମନ ପୂର୍ଣ୍ଣ କରିବି। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ ଆମମାନଙ୍କର ଜୀବନରେ କରିଥିବା ସମସ୍ତ ମଙ୍ଗଳ ବିଷୟ ଗୁଡ଼ିକୁ, ପ୍ରାର୍ଥନାର ଉତ୍ତର ଗୁଡ଼ିକୁ, ସମସ୍ତ ଉଦ୍ଧାର କରୁଥିବା ବିଷୟ ଗୁଡ଼ିକୁ ଆମେ ମଣ୍ଡଳୀରେ ସାକ୍ଷ୍ୟ ଦେବା ଦରକାର ରହିଛି। ସାକ୍ଷ୍ୟ ଦେବା ଦ୍ୱାରା କ'ଣ ହୁଏ? ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତି, ପ୍ରଶଂସିତ ହୁଅନ୍ତି। ମାତ୍ର ଶୁଣୁଥିବା ବ୍ୟକ୍ତିମାନେ କ'ଣ ହୁଅନ୍ତି? ପ୍ରଭୁରେ ବଢିବାରେ ଉତ୍ସାହିତ ହୁଅନ୍ତି, ପ୍ରଭୁରେ ବଢିବାରେ ଉତ୍ସାହିତ ହୁଅନ୍ତି। ତେଣୁକରି ପରମେଶ୍ୱରଙ୍କ ଗୃହ ଗୋଟେ ସାକ୍ଷ୍ୟ ଦେବାର ଗୃହ। ସପ୍ତମ ବିଷୟ ହେଉଛି କ'ଣ? ପରମେଶ୍ୱରଙ୍କ ଗୃହ ବର୍ଦ୍ଧିଷ୍ଣୁର ଗୃହ ବା ବୃଦ୍ଧି ପାଇବାର ଗୃହ। ପରମେଶ୍ୱରଙ୍କ ଗୃହ ବୃଦ୍ଧି ପାଇବାର ଗୃହ। ଆତ୍ମିକ ଜୀବନରେ, ଖ୍ରୀଷ୍ଟୀୟ ଜୀବନରେ ଆଗକୁ ବଢିବା ପାଇଁ ପରମେଶ୍ୱରଙ୍କ ଗୃହକୁ ଯିବା ଦରକାର ରହିଛି। ଗୀତସଂହିତା 92 ପର୍ବର ତାର 13 ପଦ 14 ପଦରେ ଲେଖାଯାଉଛି, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱର ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ବୟସରେ ଫଳ ଉତ୍ପନ୍ନ କରିବେ, ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ। ଗୋଟେ ବୃକ୍ଷ ବିଷୟରେ ଲେଖାଯାଉଛି ଯେ ସଦାପ୍ରଭୁଙ୍କର ଗୃହରେ ଯେଉଁମାନେ ରୋପିତ ହୁଅନ୍ତି ବା ସଂଯୁକ୍ତ ହୁଅନ୍ତି। କାରଣ ଯୋହନ 15 ପର୍ବରେ ଯୀଶୁ କହିଲେ, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା, ମୋ ଠାରେ ଲାଗି ନ ରହିଲେ ତୁମମାନେ ଫଳ ଫଳି ପାରିବ ନାହିଁ। ଗୀତ ରଚକ କୁହନ୍ତି, ପରମେଶ୍ୱର ପ୍ରାଙ୍ଗଣରେ ରୋପିତ ବୃକ୍ଷ କଣ କରେ ନା ସେ ପରି କଣ ହବ? ବର୍ଦ୍ଧିଷ୍ଣୁ ହବ। ଆଉ ସେ କଣ ହବ ନା ବୃଦ୍ଧ ବୟସରେ ମଧ୍ୟ ସେ ଫଳ ଉତ୍ପନ୍ନ କରିବ। ବାର୍ଦ୍ଧକ୍ୟର ଦୁର୍ବଳତା, ବାର୍ଦ୍ଧକ୍ୟର ସମସ୍ୟା ଅନେକ ସମୟରେ ଲୋକମାନଙ୍କୁ ନିରାଶ ହତାଶ କରିଦିଏ। ମାତ୍ର ପରମେଶ୍ୱର ଗୃହରେ ସେମାନେ ଯେତେବେଳେ ଯିବେ, ସେମାନେ ଏହି ଫଳ ଉତ୍ପନ୍ନ କରିବେ। ତେଣୁକରି ପରମେଶ୍ୱରଙ୍କ ଗୃହ ଗୋଟେ ବର୍ଦ୍ଧିଷ୍ଣୁର ଗୃହ, ପରମେଶ୍ୱରଙ୍କ ଗୃହ ସାକ୍ଷ୍ୟ ଦେବାର ଗୃହ, ପରମେଶ୍ୱରଙ୍କ ଗୃହ ହେଉଛି ପବିତ୍ରତାର ଗୃହ, ପରମେଶ୍ୱରଙ୍କ ଗୃହ ହେଉଛି କଣ ନା ଭେଟି ଦେବାର ଗୃହ, ଆଉ ପରମେଶ୍ୱରଙ୍କ ଗୃହ ସ୍ତୁତିର ଗୃହ, ପୁଣି ପରମେଶ୍ୱରଙ୍କ ଗୃହ ପ୍ରଶଂସା କରିବାର ଗୃହ, ପରମେଶ୍ୱରଙ୍କ ଗୃହ ସନ୍ତୁଷ୍ଟତାର ଗୃହ। ଆଜି ଗୀତ ରଚକ କହିଲେ, ମୁଁ ଯେତେବେଳେ ପରମେଶ୍ୱରଙ୍କ ଗୃହକୁ ଗଲି, ଯିବା ପାଇଁ ଲୋକମାନେ ମୋତେ କହିଲେ, ମୁଁ ଆନନ୍ଦିତ ହେଲି। ଆଜି ପରମେଶ୍ୱରଙ୍କ ଗୃହକୁ ଯିବା ପାଇଁ ଆପଣ କଣ ଆଜି ଆନନ୍ଦ ଅନୁଭବ କରୁଛନ୍ତି ନା ଜବରଦସ୍ତି ଆପଣ କେହି ଭିଡ଼ିକି ନେଇକି ଯାଉଛି ନା ଜବରଦସ୍ତି ଆପଣ ଯାଉଛନ୍ତି? ଯଦି ଆପଣଙ୍କର ଜୀବନରେ ସନ୍ତୁଷ୍ଟ ପାଇବା ପାଇଁ ଚାହୁଁଛନ୍ତି ପରମେଶ୍ୱରଙ୍କୁ, ଯୋଉ ପରମେଶ୍ୱର ଆପଣ ପାଇଁ କଣ୍ଟାର ମୁକୁଟ ପିନ୍ଧିଛନ୍ତି, ଯୋଉ ପରମେଶ୍ୱର ଆପଣ ରକ୍ତ ଝରେଇଛନ୍ତି, ଯୋଉ ପରମେଶ୍ୱର କଣ୍ଟାର ମେକ ମରାଯାଇଛି ଆପଣଙ୍କ ପାଇଁ, ସେଇ ପରମେଶ୍ୱର ଆଜି ମଧ୍ୟ କୁହନ୍ତି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେଇ ପରମେଶ୍ୱରଙ୍କ ବିଶ୍ରାମ ପାଇବା ପାଇଁ ଆପଣ କଣ ସେଇ ସନ୍ତୁଷ୍ଟତା ପାଇବା ପାଇଁ, ପ୍ରଶଂସା ପାଇବା ପାଇଁ, ସ୍ତୁତି କରିବା ପାଇଁ, ଭେଟି ଦେବା ପାଇଁ ଆଉ ସେଇ ପରମେଶ୍ୱରଙ୍କ ଗୃହକୁ ଆମେ ଯିବା ପାଇଁ ଇଚ୍ଛା କରୁଛନ୍ତି କି? ପରମେଶ୍ୱରଙ୍କ ଗୃହରେ ଏ ସାତଟି ବିଷୟ ଅଛି। ଗୀତସଂହିତା ଅନୁସାରେ ଆମେ ସାତଟି ବିଷୟ ଚିନ୍ତା କଲୁ। ଆଜି କଣ ମୁଁ ଏ ବିଷୟ ପାଇବା ପାଇଁ ଚାହୁଁଛି କି? ମୁଁ କଣ ଆଜି ଛୋଟ ଛୋଟ ବିଷୟ ଆଜି ଅସନ୍ତୁଷ୍ଟ ହେଇଯାଉଛି କି? ମୋର ଜୀବନରେ ଆଜି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆଜି ସନ୍ତୁଷ୍ଟତା ନାହିଁ। ଅନେକ ସମୟରେ ଟଙ୍କା କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଲୋକମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆଉ ଟିକେ ଟଙ୍କା, ଆଉ ଟିକେ ଟଙ୍କା ମିଳିଲେ ଭଲ ହେଇଥାନ୍ତା। ତେଣୁକରି ପରମେଶ୍ୱରଙ୍କ ଗୃହ ବିଷୟରେ ଆମେ ଶୁଣିଲୁ। ନିଜ ଜୀବନକୁ ଆମେ ଚିନ୍ତା କରିବା ଯେ ଯେଉଁ ପରମେଶ୍ୱରଙ୍କ ଗୃହରେ ଏ ସାତୋଟି ବିଷୟ ରହିଛି, ଆଶୀର୍ବାଦର ବିଷୟ ରହିଛି, ସେଇ ସ୍ଥାନକୁ ଆମମାନଙ୍କୁ ଯିବା ଦରକାର ରହିଛି। ତାଙ୍କର ପ୍ରଶଂସା, ତାଙ୍କର ଗୌରବ କରିବା ଦରକାର ରହିଛି। ଆନନ୍ଦ ମନରେ ଯିବା ଦରକାର ରହିଛି। କାହା କଥାରେ ନୁହଁ, କାହାକୁ ସନ୍ତୁଷ୍ଟ କରିବା ପାଇଁ ନୁହଁ, ମାତ୍ର ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆନନ୍ଦ ମନରେ ତାଙ୍କ ପ୍ରାଙ୍ଗଣକୁ, ତାଙ୍କ ଉପସ୍ଥିତିକୁ ଯିବା ଦରକାର ରହିଛି। ପ୍ରାର୍ଥନା କରିବା। ପ୍ରିୟ, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମର ମନ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛି ପ୍ରଭୁ। ତୁମ ଅନୁଗ୍ରହ କର, ଦୟା କର। ତୁମର ବାକ୍ୟ ଅନୁସାରେ ତୁମେ ପ୍ରତ୍ୟେକ ଆଶୀର୍ବାଦ କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକ ଜୀବନ ତୁମେ କାର୍ଯ୍ୟ କର ଓ ତୁମ ସେ ଆଶୀର୍ବାଦ ତୁମେ ପ୍ରତ୍ୟେକ ପରିପୂର୍ଣ୍ଣ କର ପ୍ରଭୁ। ତୁମ ଗୃହରେ ଯେଉଁ ବିଷୟ ଗୁଡ଼ିକ ରହିଛି ପ୍ରଭୁ, ତା ପାଇବା ପାଇଁ, ତା କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ। ପୁନରାୟ ବାକ୍ୟ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରି ସମସ୍ତ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁଖ୍ରୀଷ୍ଟ ଉତ୍ସର୍ଗ କରୁଅଛୁ। ଆମେନ୍।